ମେରି କ୍ରିସମାସ୍ କହିଲେ ଫୋପାଡ଼ିଲେ କ୍ଷେପଣାସ୍ତ୍ର। ନାଇଜେରିଆ ଉପରେ ଭୟଙ୍କର ଆଟାକ୍। ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଉପରେ ୟୁଏସ୍ଏର ମାଡ଼। ନାଇଜେରିଆର ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଆମେରିକା ଏକ ବଡ଼ ଆକ୍ରମଣ କରିଛି। ଆମେରିକାର ବାୟୁସେନା ଉତ୍ତର ପଶ୍ଚିମ ନାଇଜେରିଆରେ ବମ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହାର ଏକ ଭିଡିଓ ମଧ୍ୟ ଆମେରିକା ଦ୍ୱାରା ଜାରି କରାଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ମାଧ୍ୟମରେ ଏହି କାର୍ଯ୍ୟାନୁଷ୍ଠାନ ବିଷୟରେ ସୂଚନା ଦେଇଛନ୍ତି। ଟ୍ରମ୍ପ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଅଳିଆ ବୋଲି କହିଛନ୍ତି ଏବଂ ସେମାନଙ୍କ ସଂଗଠନ କ୍ରମାଗତ ଭାବେ ଖ୍ରୀଷ୍ଟିଆନଙ୍କୁ ଟାର୍ଗେଟ କରୁଛି, ତେଣୁ ସେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ପୂର୍ବରୁ ସେ ଅକ୍ଟୋବର ଏବଂ ନଭେମ୍ବରରେ ନାଇଜେରିଆକୁ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ବିଷୟରେ ଚେତାବନୀ ଦେଇଥିଲେ। ତାଙ୍କ ଅନୁସାର ନାଇଜେରିଆରେ ଖ୍ରୀଷ୍ଟିଆନଙ୍କ ଉପରେ ଆକ୍ରମଣ ଏକ ପ୍ରକାର ନରସଂହାର ସହିତ ସମାନ ଏବଂ ସେମାନଙ୍କ ଅସ୍ତିତ୍ୱ ପାଇଁ ସିଧାସଳଖ ବିପଦ ସୃଷ୍ଟି କରେ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, ମୁଁ ଏହି ଆତଙ୍କବାଦୀମାନଙ୍କୁ ପୂର୍ବରୁ ଚେତାବନୀ ଦେଇଥିଲି ଯେ ଯଦି ସେମାନେ ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା ବନ୍ଦ ନ କରନ୍ତି, ତେବେ ସେମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆଜି ରାତିରେ ଏହା ଘଟିଛି। ଡିପାର୍ଟମେଣ୍ଟ ଅଫ୍ ୱାର୍ ସଠିକ୍ ଆକ୍ରମଣ କରିଛି, ଯାହା କେବଳ ଆମେରିକା ହିଁ କରିପାରିବ। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କ ନେତୃତ୍ୱରେ କୌଣସି ପରିସ୍ଥିତିରେ ମୌଳବାଦୀ ଇସଲାମିକ ଆତଙ୍କବାଦୀଙ୍କୁ ବିକଶିତ ହେବାକୁ ଦିଆଯିବ ନାହିଁ। ତେବେ ନାଇଜେରିଆର ବୈଦେଶିକ ମନ୍ତ୍ରାଳୟ ବିମାନ ଆକ୍ରମଣକୁ ନିଶ୍ଚିତ କରି କହିଛି ଯେ ଏହି ଅଭିଯାନ ନାଇଜେରିଆ ଏବଂ ଆମେରିକା ସହଯୋଗରେ ହୋଇଥିଲା। ଆତଙ୍କବାଦୀ ସଂଗଠନଗୁଡ଼ିକୁ ଟାର୍ଗେଟ କରିବା ପାଇଁ ରଣନୈତିକ ସମନ୍ୱୟ ଅନ୍ତର୍ଭୁକ୍ତ ଥିଲା। Report, OTV.